ନମସ୍କାର, ମୁଁ ଅଶ୍ରୁମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। 2+2 ଆଲୋଚନା। ଆମେରିକାର ବୈଦେଶିକ ସଚିବ ଗାଲଭାନ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। କହିଛନ୍ତି ଯେ କୌଣସି ବିପଦର ମୁକାବିଲା ପାଇଁ ଭାରତ ସହିତ ଅଛୁ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ପରାଗ ଗୁପ୍ତା ହେଲେ ଓଏଫଡିସିର ଅଧ୍ୟକ୍ଷ। ଶ୍ରୀମନ୍ଦିର ଦ୍ୱାରର ରୂପା ଛାଉଣି ନେଇ ବୈଠକ। ପାର୍ବଣ ଋତୁରେ କେତେକ ରାଜ୍ୟରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଜାମ୍ମୁ କାଶ୍ମୀରରେ କେହି ବି କିଣିପାରିବେ ଜମି। ଗୃହ ମନ୍ତ୍ରଣାଳୟ ଜାରି କଲେ ନୂଆ ନୋଟିସ୍। ପୁରୁଷ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ମହିଳାଙ୍କ ଭଳି ପୁରୁଷ କର୍ମଚାରୀମାନେ ବି ଶିଶୁର ଯତ୍ନ ପାଇଁ ନେଇପାରିବେ ଛୁଟି। ଆଜି ରାଜ୍ୟରେ ସୁସ୍ଥ ହେଲେ 2010 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 269 ଜଣ। ଅନଲକ୍ 5 ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଜାରି ହେଲା ନୂଆ ଆତଙ୍କବାଦୀ ଲିଷ୍ଟ। ସାମିଲ ହେଲା ଆଉ 18 ଜଣ ଆତଙ୍କବାଦୀଙ୍କ ନାଁ। ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଜିଓର ସବୁଠାରୁ ଶସ୍ତା ପ୍ଲାନ୍, ମିଳୁଛି ଡାଟା, ମାଗଣା କଲିଂ ଓ ଓଟିଟି ଆପ୍ ସୁବିଧା। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। 2+2 ଆଲୋଚନା। ଆମେରିକାର ବୈଦେଶିକ ସଚିବ ଗାଲଭାନ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। କହିଛନ୍ତି ଯେ କୌଣସି ବିପଦର ମୁକାବିଲା ପାଇଁ ଭାରତ ସହିତ ଅଛୁ। ଭାରତ ଏବଂ ଆମେରିକା ମଧ୍ୟରେ 2ଟି+2 ଆଲୋଚନା। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି ଯେ କୌଣସି ବିପଦର ମୁକାବିଲା ପାଇଁ ଆମେରିକା ଭାରତ ସହ ଛିଡ଼ା ହୋଇଛି। ଚୀନକୁ ଟାର୍ଗେଟ କରି ସେ କହିଛନ୍ତି ଯେ ଆମର ନେତା ତଥା ନାଗରିକମାନେ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଯେ ଗଣତନ୍ତ୍ର, ଆଇନ ଶୃଙ୍ଖଳା ଏବଂ ସ୍ୱଚ୍ଛତା ସହିତ ଚୀନ କମ୍ୟୁନିଷ୍ଟ ପାର୍ଟି କୌଣସି ବନ୍ଧୁତା ନାହିଁ। କେବଳ ଚୀନ କମ୍ୟୁନିଷ୍ଟ ପାର୍ଟି ଆହ୍ୱାନକୁ ଦୃଷ୍ଟିରେ ରଖି ନୁହେଁ, ସାମଗ୍ରିକ ସୁରକ୍ଷା ବିପଦର ମୁକାବିଲା ପାଇଁ ଆମେ ସମ୍ପର୍କ ମଜବୁତ କରିଛୁ। ଗାଲଭାନରେ ନିହତ ସୈନିକମାନଙ୍କୁ ମଧ୍ୟ ଉଲ୍ଲେଖ କରାଯାଇଥିଲା। ମାଇକ୍ ପମ୍ପିଓ ଗାଲଭାନରେ ମୃତ୍ୟୁବରଣ କରିଥିବା ଭାରତୀୟ ସୈନ୍ୟମାନଙ୍କୁ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଛନ୍ତି, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇଁ ବଳିଦାନ ଦେଇଥିବା ଭାରତୀୟ ସଶସ୍ତ୍ର ବାହିନୀ ସାହସୀ ପୁରୁଷ ଓ ମହିଳାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଜାତୀୟ ଯୁଦ୍ଧ ଆମେରିକାକୁ ଯାଇଥିଲୁ। ଏହାର ସାର୍ବଭୌମତ୍ୱ ତଥା ସ୍ୱାଧୀନତା ପ୍ରତି ବିପଦ ଥିବାରୁ ଆମେରିକା ଭାରତ ସହିତ ଛିଡ଼ା ହେବ। ପରବର୍ତ୍ତୀ ଖବର ରହିଛି, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ପରାଗ ଗୁପ୍ତା ହେଲେ ଓଏଫଡିସି ଅଧ୍ୟକ୍ଷ। ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ପରାଗ ଗୁପ୍ତାଙ୍କୁ ଓଏଫଡିସି ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଇସ୍ପାତ ଓ ଖଣି ସଚିବ ସୁରେନ୍ଦ୍ର କୁମାରଙ୍କୁ ଓଏସସି ଅଧ୍ୟକ୍ଷ ପଦରେ ନିଯୁକ୍ତି ମିଳିଛି। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଜି ମାର୍ଥି ଭାତନ କଟକ ନଗର ଉନ୍ନୟନ କର୍ତ୍ତୃପକ୍ଷରେ ଅଧ୍ୟକ୍ଷ ଭାବେ ଅବସ୍ଥାପିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ଦ୍ୱାରରେ ରୂପା ଛାଉଣି ନେଇ ବୈଠକ। ଶ୍ରୀମନ୍ଦିର ଦ୍ୱାରର ରୂପା ଛାଉଣି ପ୍ରସଙ୍ଗ ନେଇ ପୁରୀର ମଙ୍ଗଳବାର ବୈଠକ ହୋଇଛି। ନୀଳାଚଳ ଭକ୍ତ ନିବାସରେ ଏହି ବୈଠକ ବସିଛି। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୈଠକ ଯୋଗ ଦେଇଛନ୍ତି। ଏଥିସହିତ ବୈଠକରେ ବିଭିନ୍ନ ନିଯୋଗର ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି। କଳାହାଟ, ଜୟବିଜୟ, ଦେହହରଣ ଦ୍ୱାର ନେଇ ଆଲୋଚନା ଚାଲିଛି। ସେହିପରି ମା ବିମଳା ଓ ମା ଲକ୍ଷ୍ମୀଙ୍କ ଗର୍ଭଦ୍ୱାର ନେଇ ଆଲୋଚନା ହୋଇଛି। ଦ୍ୱାରଗୁଡ଼ିକର ଡିଜାଇନ, ମରାମତି ଓ ତତ୍ତ୍ୱାବଧାନ ନେଇ ଆଲୋଚନା ହୋଇଛି। ଆଜି ପ୍ରତିନିଧିତ୍ୱ ବିଭାଗ ଟିମ୍ ଶ୍ରୀମନ୍ଦିରର 22 ପାହାଚ ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ 22 ପାହାଚ ଗୁଡ଼ିକର ମାପଚୁପ ସହ ଦୁର୍ବଳ ପଥରକୁ ଚିହ୍ନଟ କରିଛନ୍ତି। ଦରକାର ପଡ଼ିଲେ 22 ପାହାଚରୁ ଦୁର୍ବଳ ପଥରଗୁଡ଼ିକ କଢ଼ାଯାଇ ସେଠାରେ ଅନ୍ୟ ପଥର ଲଗାଯିବ। ପରବର୍ତ୍ତୀ ଖବର ରହିଛି, ପାର୍ବଣ ଋତୁରେ କେତେକ ରାଜ୍ୟରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭାରତର କରୋନା ସ୍ଥିତିକୁ ନେଇ ଦିନକୁ ଦିନ ସୁଧୁରିବାରେ ଲାଗିଛି। ଦୈନିକ ସଂକ୍ରମଣ ସଂଖ୍ୟା କମି ଚାଲିଥିବା ବେଳେ ଆରୋଗ୍ୟଙ୍କ ସଂଖ୍ୟା ବଢ଼ି ଚାଲିଛି। ଦେଶରେ ଏବେ ଆରୋଗ୍ୟ ହାର 90% ଟପିଯାଇଛି। ମାତ୍ର ପାର୍ବଣ ଋତୁରେ କେତେକ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ପରିଲକ୍ଷିତ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଦେଶରେ ଏବେ କରୋନା ଆରୋଗ୍ୟ ହାର 90.62%କୁ ବୃଦ୍ଧି ପାଇଛି ଓ ଏହା ନିୟମିତ ଭାବେ ବଢ଼ି ଚାଲିଛି। 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏବେ ଦେଶରେ ପ୍ରାୟ 78% ସକ୍ରିୟ ମାମଲା ରହିଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି।
ଜାମ୍ମୁ ଓ କାଶ୍ମୀରରେ କେହି ବି କିଣିପାରିବେ ଜମି, ଗୃହ ମନ୍ତ୍ରଣାଳୟ ଜାରି କଲେ ନୂଆ ନୋଟିସ୍। ଦେଶର କୌଣସି ବି ଲୋକ ଜାମ୍ମୁ ଓ କାଶ୍ମୀରରେ ଜମି କିଣିପାରିବେ, ସେଠାରେ ଘରଦ୍ୱାର ବି କରି ରହିପାରିବେ। ଗୃହ ମନ୍ତ୍ରଣାଳୟ ଦ୍ୱାରା ଏନେଇ ମଙ୍ଗଳବାର ଦିନ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ବର୍ତ୍ତମାନ ଚାଷ ଜମି ଉପରେ ଏହି ନିୟମ ଲାଗୁ ହୋଇପାରିବ ନାହିଁ ବୋଲି ଗୃହ ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି। ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି କି ଏହି ନିଷ୍ପତ୍ତି କାଶ୍ମୀରବାସୀଙ୍କ ପାଇଁ ଲାଭଦାୟକ ହେବ। ଫଳରେ ବାହାରୁ ଆସୁଥିବା ଶିଳ୍ପପତିମାନେ ଏଠାରେ ଶିଳ୍ପ ପ୍ରତିଷ୍ଠା କରିବାର ସୁଯୋଗ ପାଇବେ। ଶିଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର ମିଳିବା ସହ କାଶ୍ମୀର ଅର୍ଥନୀତି ବିକାଶ ପାଇବ। ହେଲେ ଚାଷ ଜମି କେବଳ ରାଜ୍ୟ ଲୋକଙ୍କ ମଧ୍ୟରେ କିଣାବିକା ହୋଇପାରିବ। ପରବର୍ତ୍ତୀ ଖବର ରହିଛି, ପୁରୁଷ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ମହିଳାମାନଙ୍କ ଭଳି ପୁରୁଷମାନେ ବି ଶିଶୁର ଯତ୍ନ ପାଇଁ ନେଇପାରିବେ ଛୁଟି। କେନ୍ଦ୍ର ଅଭିଯୋଗ ଓ ପେନ୍ସନ୍ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ ପୁରୁଷ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ମୁତାବକ ସମସ୍ତ ସରକାରୀ ପୁରୁଷ କର୍ମଚାରୀ ବି ସେମାନଙ୍କ ଶିଶୁର ଯତ୍ନ ପାଇଁ ଏଣିକି ଛୁଟି ନେଇପାରିବେ। ସେ କହିଛନ୍ତି ଯେ ଏହି ଛୁଟି ନେବାକୁ ବି ପୁରୁଷମାନେ ହକଦାର, କିନ୍ତୁ ଏନେଇ ସେ କିଛି ସର୍ତ୍ତ ରଖିଛନ୍ତି। ସର୍ତ୍ତ ମୁତାବକ ଏହି ଛୁଟି କେବଳ ସେହି ପୁରୁଷ କର୍ମଚାରୀମାନଙ୍କୁ ମିଳିବ, ଯେଉଁମାନେ କି ଏକକ ଅଭିଭାବକ ଅଟନ୍ତି। ସେ କହିଛନ୍ତି ଯେ ଏହି ସୁବିଧା ପାଇଁ ଅନେକ ଦିନରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ହେଲେ ଏହା ସାଧାରଣ ଲୋକଙ୍କ ପାଇଁ ପହଞ୍ଚି ନାହିଁ। ଅନ୍ୟପଟେ ଶ୍ରୀ ସିଂ କହିଛନ୍ତି କି ପୁରୁଷ କର୍ମଚାରୀ ଜଣଙ୍କ CCL ବା ଶିଶୁ ଯତ୍ନ ପାଇଁ ନେଇଥିବା ଛୁଟି ସମୟରେ କର୍ମଚାରୀମାନେ ବାହାରକୁ ବୁଲିଯିବା ପାଇଁ LCTC ନେଇପାରିବେ। ଅନ୍ୟପଟେ କର୍ମଚାରୀଙ୍କ ପିଲା ଯଦି ଦିବ୍ୟାଙ୍ଗ ଥିବ, ତେବେ ସେ କୌଣସି ବୟସର ହୋଇଥିଲେ ବି ତାଙ୍କ ପିତାଙ୍କୁ ଶିଶୁ ଯତ୍ନ ଛୁଟି ବା CSL ନେଇପାରିବେ। ପରବର୍ତ୍ତୀ ଖବର ରହିଛି, ଆଜି ରାଜ୍ୟରୁ ସୁସ୍ଥ ହେଲେ 2010 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ 269। ଆଜି ରାଜ୍ୟରେ ମୋଟ 2010 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 269 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ରୁ ପ୍ରକାଶ ପାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,68,115କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 164 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 103 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 102 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 99 ଜଣ, କେଉଁଝର ଜିଲ୍ଲାରୁ 89 ଜଣ, ବଲାଙ୍ଗୀର ଜିଲ୍ଲାରୁ 86 ଜଣ, ବରଗଡ଼ ଜିଲ୍ଲାରୁ 79 ଜଣ, ଯାଜପୁର ଜିଲ୍ଲାରୁ 75 ଜଣ, ଅନୁଗୁଳ ନବରଙ୍ଗପୁର ଜିଲ୍ଲାରୁ 73 ଜଣ ଲେଖାଏଁ, ବାଲେଶ୍ୱର ଜିଲ୍ଲାରୁ 72 ଜଣ, ଜଗତସିଂହପୁର ଜିଲ୍ଲାରୁ 67 ଜଣ, କଳାହାଣ୍ଡି ଜିଲ୍ଲାରୁ 65 ଜଣ, ନୟାଗଡ଼ ଜିଲ୍ଲାରୁ 63 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 61 ଜଣ ଓ ସମ୍ବଲପୁର ଜିଲ୍ଲାରୁ 53 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଅନଲକ୍ 5 ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରିଓପନିଂ ଗାଇଡଲାଇନ୍ ଜାରି ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବଭଳି କଟକଣା ଜାରି ରହିବ। ତେବେ ବିନା ବାଧାରେ ରାଜ୍ୟ ରାଜ୍ୟ ଏବଂ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗମନାଗମନ ଓ ଜିନିଷପତ୍ର ନେବା ଆଣିବା କରିହେବ। ସରକାରଙ୍କ ଅନୁମତି ନେଇ ଅନ୍ୟ ଦେଶକୁ ଯାଆସ କରିପାରିବେ। ପୂର୍ବପରି କଟକଣା ମଧ୍ୟରେ ସିନେମା ହଲ୍, ସୁଇମିଂ ପୁଲ୍ ଖୋଲିବ। 50% ଦର୍ଶକରେ ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବ। 50% ଦର୍ଶକରେ ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବାକୁ ଗୃହ ମନ୍ତ୍ରଣାଳୟକୁ ଅନୁମତି ଦିଆଯାଇଛି। ସେହିପରି ସେପ୍ଟେମ୍ବର 15 ତାରିଖରୁ ଦେଶରେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ସର୍ତ୍ତମୂଳକ ଅନୁମତି ଦେଇଥିଲେ ବି ଅଧିକାଂଶ ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେଇନାହାନ୍ତି। ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ଗାଇଡଲାଇନରେ କୁହାଯାଇଛି। ବିଶ୍ୱରେ କରୋନାର କାୟା ପରେ ମାର୍ଚ୍ଚ 25 ତାରିଖରେ ଦେଶର ଲକଡାଉନ ଜାରି ହୋଇଥିଲା। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଜାରି ହେଲା ନୂଆ ଆତଙ୍କବାଦୀ ଲିଷ୍ଟ, ସାମିଲ ହେଲା ଆଉ 18 ଜଣ ଆତଙ୍କବାଦୀଙ୍କ ନାଁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ମଙ୍ଗଳବାର ଆତଙ୍କବାଦୀଙ୍କ ବିପକ୍ଷରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏକ ନୂଆ ଆତଙ୍କବାଦୀ ଲିଷ୍ଟ ଜାରି କରିଛନ୍ତି। UAP act ଅନୁଯାୟୀ ଗୃହ ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ଏହି ତାଲିକାରେ 18 ଜଣ ଆତଙ୍କବାଦୀଙ୍କ ନାଁ ରହିଛି। ଏହି ଲିଷ୍ଟରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଲିଙ୍କରେ ଛୋଟା ସକିଲ, ଟାଇଗର ମେମନ ପରି ଆତଙ୍କବାଦୀ, ଯେଉଁମାନେ କି 1993 ମୁମ୍ବାଇ ବ୍ଲାଷ୍ଟରେ ଏକ ସକ୍ରିୟ ଭୂମିକା ନିଭାଇଥିଲେ, ସେମାନଙ୍କର ନାଁ ରହିଛି। କହି ରଖିବା ଉଚିତ ହେବ କି ଗତ ବର୍ଷ UAPA ଲିଷ୍ଟରେ କେତେକ ପରିବର୍ତ୍ତନ ଅଣାଯାଇଥିଲା।
ପରବର୍ତ୍ତୀ ଖବର ରହିଛି, ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଣିକି ସରକାରୀ ଛାତ୍ରବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପୋର୍ଟାଲକୁ ବ୍ୟବହାର କରିବା ଦରକାର ପଡ଼ିବ ନାହିଁ। ମାତ୍ର ଗୋଟିଏ ପୋର୍ଟାଲ www.scholarship.odisha.gov.inରେ କ୍ଲିକ୍ କରି ପିଲାମାନେ ସେମାନଙ୍କ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏନେଇ ମଙ୍ଗଳବାର ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର ପ୍ରାୟ 11 ଲକ୍ଷ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏଥିସହ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ପାଇଁ ବୈଷୟିକ ବିଦ୍ୟାର ବ୍ୟାପକ ପ୍ରୟୋଗ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। କରୋନା ଟିକା ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଖୁବ୍ ଶୀଘ୍ର Institute of Medical Science and SUM ହସ୍ପିଟାଲରେ ଆରମ୍ଭ ହେବ। ଏହି ସ୍ୱଦେଶୀ ଟିକାକୁ ଭାରତର ବାୟୋଟେକ୍ ଓ Indian Council of Medical Research ମିଳିତ ଭାବେ ପ୍ରସ୍ତୁତ କରିଛି। ଏହାର ତୃତୀୟ ପର୍ଯ୍ୟାୟର ମାନବ ପରୀକ୍ଷଣ ନିମନ୍ତେ Central Drugs Standard Control Organisation ପକ୍ଷରୁ ସ୍ୱୀକୃତି ମିଳିଛି। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟ ମାନବ ପରୀକ୍ଷଣ ପ୍ରକ୍ରିୟା ସୁରକ୍ଷିତ ଭାବେ ଶେଷ ହୋଇଯାଇଛି। ଏହି ପ୍ରକ୍ରିୟାରେ ଅନେକ ସଂଖ୍ୟାରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ନୂତନ ଟିକାର ପରୀକ୍ଷଣ କରାଯିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନିମନ୍ତେ ଦେଶର 11ଟି ମେଡିକାଲ ଅନୁଷ୍ଠାନକୁ ଆଇସିଏମ୍ଆର୍ ପକ୍ଷରୁ ଚୟନ କରାଯାଇଥିବା ବେଳେ ଓଡ଼ିଶାର ଏକମାତ୍ର ଅନୁଷ୍ଠାନ ଭାବେ ଆଇଏସ୍ଏମ୍ ଆଣ୍ଡ ସମ୍ ହସ୍ପିଟାଲକୁ ମନୋନୀତ କରାଯାଇଛି। ପରବର୍ତ୍ତୀ ଖବର, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, ମିଳୁଛି ଡାଟା, ମାଗଣା କଲିଂ ସହ ଓଟିଟି ଆପ୍ ସୁବିଧା। ଗ୍ରାହକମାନଙ୍କୁ ଶସ୍ତା ପ୍ଲାନ୍ ପ୍ରଦାନ କରିବାରେ ରିଲାଏନ୍ସ ଜିଓ ସବୁବେଳେ ଆଗରେ ରହିଥାଏ। ତେବେ ଜିଓ ଏବେ ଏମିତି ଏକ ପ୍ଲାନ୍ ପ୍ରଦାନ କରୁଛି, ଯେଉଁଥିରେ ଡାଟା, ମାଗଣା କଲିଂ ପରି ଅନେକ ସୁବିଧା ମିଳୁଛି। ସବୁଠାରୁ ଖାସ୍ କଥା ହେଉଛି, ଏହି ପ୍ଲାନ୍ 150 ଟଙ୍କାକୁ କମ୍ ମୂଲ୍ୟରେ ଉପଲବ୍ଧ ହୋଇଛି। ତେବେ ଜାଣନ୍ତୁ ସେହି ପ୍ଲାନ୍ ବିଷୟରେ। ଜିଓ ନିଜ ଗ୍ରାହକମାନଙ୍କ ପାଇଁ 149 ଟଙ୍କିଆ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ 24 ଦିନ ପାଇଁ 24 ଜିବି ଡାଟା ମିଳୁଛି। ଅର୍ଥାତ୍ ଏହି ପ୍ଲାନ୍ରେ ଦିନକୁ 1 ଜିବି ଡାଟା ଦିଆଯାଉଛି। ଏହାଛଡ଼ା ଏଥିରେ ଗ୍ରାହକଙ୍କୁ ଦୈନିକ 100 SMS ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ରହିଛି, କରୋନା ଔଷଧ ନାଁରେ ବିକ୍ରି ହୋଇଗଲା ବାବା ରାମଦେବଙ୍କ କୋରୋନିଲ ଔଷଧ। 4 ମାସରେ 241 କୋଟି ଟଙ୍କାର ବ୍ୟବସାୟ କଲା ପତଞ୍ଜଳି। କରୋନାରୁ ମୁକ୍ତି ପାଇବା ପାଇଁ ସାରା ଦୁନିଆ ଟିକାକୁ ଚାହିଁ ବସିଛି। ହେଲେ କେବେ ଟିକା ଆସିବ, ତାହା ଠିକ୍ ଭାବେ କାହାକୁ ଜଣା ନାହିଁ। ଏଭଳି ସମୟରେ ଇମ୍ୟୁନିଟି ବୁଷ୍ଟ ଭାବେ ବାବା ରାମଦେବଙ୍କ ବଜାରକୁ ଆଣିଥିବା କୋରୋନିଲ କିଟ୍ ରେକର୍ଡ ସଂଖ୍ୟା ବିକ୍ରି ହୋଇଛି। ଭାସିଗଲା ବେଳେ କୁଟା ଖିଅକୁ ଆଶ୍ରା ଭଳି ଯୋଗଗୁରୁ ବାବା ରାମଦେବଙ୍କ ଉପରେ ଭରସା କରି ତାଙ୍କ କୋରୋନିଲ କିଟ୍କୁ କିଣି ନେଇଛନ୍ତି ଲକ୍ଷ ଲକ୍ଷ ଲୋକ। ଆଉ ମାଲାମାଲ ହୋଇଛନ୍ତି ବାବା ରାମଦେବ। ପରବର୍ତ୍ତୀ ଖବର ରହିଛି, ବିବାହ କରିବାକୁ ମନା କରିବାରୁ ଅଭିନେତ୍ରୀଙ୍କୁ ଛୁରାମାଡ଼ କଲେ ଫେସବୁକ୍ ଫ୍ରେଣ୍ଡ। ଅଭିନେତ୍ରୀ ମାଲବୀ ମଲହୋତ୍ରାଙ୍କୁ ସୋମବାର ଦିନ ଛୁରାମାଡ଼ କରିଛନ୍ତି ବନ୍ଧୁ କୁମାର ମହିପାଲ ସିଂ। ଏଭଳି ଘଟଣା ଘଟିଛି ମୁମ୍ବାଇ ବରସୋଭାସ୍ଥିତ ଫସେରିସ୍ ୟୁନିଭର୍ସିଟି ରୋଡ ନିକଟରେ। ଉକ୍ତ ଅଭିନେତ୍ରୀଙ୍କୁ ଛୁରାମାଡ଼ କରିସାରିବା ପରେ ନିଜ ଅଡି କାରରେ ବସି ସେଠାରୁ ଫେରାର ହୋଇଯାଇଛନ୍ତି ମହିପାଲ। ବର୍ତ୍ତମାନ ଯାଏଁ ଦୋଷୀ ଗିରଫ କରିପାରି ନାହିଁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।